ସତ କହିଲେ ଚୀନ ଚିହିଁକି ଉଠୁଛି। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନ ପଟୁ ବିପଦ ରହିଥିବା ନେଇ ପ୍ରତିକ୍ରିୟା ରଖିଥିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଦ୍ୱିପାକ୍ଷିକ କଥାବାର୍ତ୍ତା ସତ୍ତ୍ୱେ ଏଲ୍ଏସିର ଅନେକ ସ୍ଥାନରେ ଏବେ ବି ବିପଦ ଲାଗି ରହିଛି। ଆଉ ଏ କଥାଟି, ଏଇ ସତ କଥାଟି ଯେତେବେଳେ ନରୱାଣେ କହିଲେ, ସେତେବେଳେ ଏ କଥାକୁ ଶୁଣିବା ପରେ ଚୀନ କିନ୍ତୁ ପ୍ରତିବାଦ କରୁଛି। ଭାରତୀୟ ଅଧିକାରୀ ଏଭଳି ମନ୍ତବ୍ୟ ଦେବା ଅନୁଚିତ ବୋଲି ଚୀନ ବୈଦେଶିକ ମୁଖପାତ୍ର କହୁଛନ୍ତି। ଭାରତ ଚୀନ ସାମରିକ ଆଲୋଚନାର 14 ପର୍ଯ୍ୟାୟ ମାନେ ସରିଗଲାଣି, କିନ୍ତୁ ନିଷ୍କର୍ଷ ବାହାରି ପାରିଲା ନାହିଁ। ତା ସତ୍ତ୍ୱେ ସତ କଥାଟି ଯଦି କୁହାଯାଉଛି, ତାହେଲେ ଚୀନକୁ ଇଏ ସମ୍ପୂର୍ଣ୍ଣ ବାଧୁଛି। କାହିଁକି ଚୀନକୁ ବାଧୁଛି, ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ସତ ଶୁଣିଲେ ଚୀନକୁ ଏମିତି ବାଧେ କି ସବୁବେଳେ?
ମୁଦୁଲ ବାବୁ, ନମସ୍କାର। ଯେମିତି ଆପଣ କହୁଛନ୍ତି, ସତ ସମସ୍ତଙ୍କୁ ବାଧେ ଆଉ ଚୀନକୁ ଟିକେ ବେଶୀ ବାଧୁଛି। କାରଣ ଦେଖନ୍ତୁ, ଯାହା ନ୍ୟୁଜ ମାଧ୍ୟମରେ ଜଣା ପଡୁଛି, 14th round of କନଫରେନ୍ସରେ କିଛି ଫଳପ୍ରଦ ହେଇନଥିଲା ଆଉ ଦି ଜଣ ଯାକ ଡିସାଇଡ କରିଥିଲେ କି କିଛି ଡିସକ୍ଲୋଜ କରିବେନି। ଇନ୍ the mean time ଆମର ଚିଫ ଜେନେରାଲ ନାରାୱାନେ ଦିଟା ଷ୍ଟେଟମେଣ୍ଟ ଦେଇଛନ୍ତି, ଚୀନ ଏଗେନଷ୍ଟ ନୁହଁ, ବଟ୍ ଚୀନ ରିଲେଟେଡ।
ମାନେ ଯାହା ଷ୍ଟାଟସ୍ ରହିଛି, ଯୋଉ ସ୍ଥିତି ରହିଛି, ତାକୁ ହିଁ ଜଣାଇବାକୁ ଚାହିଁଛନ୍ତି ଦେଶବାସୀଙ୍କୁ।
ହଁ, ସିଏ ସେଇଟା ପ୍ଲସ୍ ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି, ଯୋଉ ଚାଇନା ତାର ବର୍ଡର ଲ ଗୋଟେ ଆରମ୍ଭ କରିଛି ଆଉ ଏକତରଫା ଲ ଆରମ୍ଭ କରିକି ସେ ସବୁ ଦେଶମାନଙ୍କୁ ଯାହା ନେବର ସାଥିରେ ଯାହା ପ୍ରୋବ୍ଲେମ ଚାଲୁଛି, ସେ ଇମ୍ପୋଜ କରିବାକୁ ଚାହୁଁଛି କି ଆମର ଏଇଟା ଲିଗାଲି ଆମେ ରାଇଟ୍। ସେଇଟା ଗୋଟେ। ଆଉ ସେକେଣ୍ଡ ଜିନିଷ, ଜେନେରାଲ ନାରବାଣୀ କହିଛନ୍ତି, ଚାଇନାର ଆମ ସାଥିରେ ସିଚୁଏସନ ଏବେ ବି ଟେନ୍ସ ଚାଲିଛି ଆଉ ଯେପର୍ଯ୍ୟନ୍ତ ଆମର କନଫିଡେନ୍ସ ବିଲ୍ଡିଂ ଜିନିଷଟା ଚାଇନା ତରଫରୁ ଭିଜିବୁଲ ନ ହବ, ସେ ପର୍ଯ୍ୟନ୍ତ ବଡ ପଦକ୍ଷେପ ନିଆ ହବନି। ମୁଁ କହିବାକୁ ଚାହିଁବି କି ଚିଫ ପୁରା ଏକ୍ଜାକ୍ଟ ଠିକ ଜିନିଷଟା କହିଛନ୍ତି। ଚାଇନାର ଆକ୍ଚୁଆଲି ପ୍ରୋସିଜର କଣ କି ସିଏ ଟୁ ଷ୍ଟେପ ଆଗକୁ ଯାଏ ଆଉ ଗୋଟେ ଷ୍ଟେପ ପଛକୁ ଯାଏ। ଲୁଚି ଛୁପିକି ଚୁପଚାପ ଦିଟା ଆଗକୁ ପଳେଇ ଆସିବ ଭିତରକୁ ଆଉ ଗଲା ବେଳକୁ ଯେତେବେଳେ ପଛକୁ ଗୋଟିକେ ଯାଏ, ସେତେବେଳେ ସେ ସବୁ ପଟେ ପବ୍ଲିସିଟି କରିକି ଦେଖେଇବାକୁ ଚାହେଁ ୱାର୍ଲଡକୁ କି ଦେଖନ୍ତୁ, ଆମେ ପିସ୍ ମାନୁଛୁ, ଆମେ ପଛଘୁଞ୍ଚା ଦଉଛୁ, ଆମେ ଏଇ ସବୁ କରୁଛୁ। ବଟ୍ ବର୍ତ୍ତମାନ ସ୍ଥିତି କଣ ହେଇଛି, India for the first time ମାନେ ପୁରା ଆମେ ବି ଆମର ସୈନିକ ମାନେ ଡିପ୍ଲଏଡ ହେଇକି ଅଛନ୍ତି ଆଉ ଇଭେନ ମୋର ଆଡଭାଣ୍ଟେଜିୟସ୍ ପୋଜିସନରେ ଅଛୁ ଚାଇନା ଅପେକ୍ଷା। ଆଉ ଆମର ଡିମାଣ୍ଡ ହେଲା କି ଏପ୍ରିଲ 2021 ଆଗରୁ ଯେମିତି ଥିଲା, ଷ୍ଟେଟସକୁ ମେଣ୍ଟେନ କରାଯାଉ, ଯୋଉଟା ଚାଇନାକୁ ପସନ୍ଦ ନାହିଁ। ସେକେଣ୍ଡ ଜିନିଷ, ଆପଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖୁଥିବେ, ଚାଇନାର ମାନେ କଳେ ବଳେ କୌଶଳେ ସେ ସବୁ ନେବରଙ୍କ ଉପରେ ତାର
ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛି।
ହଁ, ଆପଣ ଦେଖନ୍ତୁ, ପାକିସ୍ତାନକୁ ଦେଖନ୍ତୁ, ରିସେଣ୍ଟଲି ଇଭେନ ପାକିସ୍ତାନ ବି ତାର ଷଡଯନ୍ତ୍ର ଚିହ୍ନି ପକେଇଲାଣି। ନେପାଳ, ବର୍ମା, ଶ୍ରୀଲଙ୍କାର ଦେଖନ୍ତୁ, ତାକୁ ଡେବ୍ଟ ଭାରରେ ଦେଇକି ତାକୁ ତା ବ୍ୟାଙ୍କ ଗୋଟେକୁ ବନ୍ଦ କରିଦେଇଛି। ସେମିତି ସମସ୍ତ କଳ ବଳେ ସେ ସମସ୍ତଙ୍କ ଉପରେ ତାର ଆଧିପତ୍ୟ ବଢେଇବାକୁ ଚାହୁଁଛି। କିନ୍ତୁ for the first time in the history India ତାର କଳବଳ କୌଶଳ ସବୁ ଧରି ପକେଇଲା ଆଉ ତାକୁ ରିଟାଲିଏଟ କଲା ଠିକ ଭାବରେ, ଯୋଉଟାକୁ ଚାଇନାକୁ ହଜମ ହଉନି। ସେଥିପାଇଁ ଚାଇନା ଇନ୍ ଷ୍ଟେଟମେଣ୍ଟ, ଯେମିତି ଆମ ଚିଫ ଯେତେବେଳେ ଠିକ ଜିନିଷଟା ରିପ୍ରେଜେଣ୍ଟ କରି କହିଛନ୍ତି, ତାକୁ ସେଇଟା ଲୋଭ ସେ ମାନେ ୱାର୍ଲଡ ଏଗେନଷ୍ଟ, ତା ଏଗେନଷ୍ଟ ଯାଉଛି। କାରଣ ସେ କିଛି ଚାଇନା ଫଳପ୍ରଦ ଜିନିଷ ନଉନି, ସେ ଖାଲି ଦେଖାଉଛି କିନ୍ତୁ ଷ୍ଟେପ କିଛି କରୁନି। ଖାଲି ପବ୍ଲିସିଟି କରୁଛି କି କନଫରେନ୍ସ ଚାଲିଛି। ଅଲଗା ପଟେ ଆପଣ ଦେଖନ୍ତୁ, ତାଙ୍କର ସାଟେଲାଇଟ ଦେଖାଉଛି, ତାଙ୍କ ଗାଁ ବଢେଇ ଚାଲିଛନ୍ତି, ତାଙ୍କ ନାମକରଣ କରି ଚାଲିଛନ୍ତି, ତାଙ୍କ ଇକ୍ୱିପମେଣ୍ଟ ବଢେଇ ଚାଲିଛନ୍ତି, ସବୁ କିଛି ଚାଲିଛି ତାଙ୍କ ପ୍ରିପାରେସନ। ଆଉ ଖାଲି ଦେଖେଇଲା ବେଳକୁ ସେମାନେ ଦେଖାଉଛନ୍ତି କି ଆମ ପିସ୍ ଟକ୍ ବଢିଆ ଚାଲିଛି, ୱାର୍ଲଡ କୁ ଗୋଟେ ଭୁଲ ଇମେଜ ଦେଖିବା।
ମାନେ କେବଳ ଲୋକ ଦେଖାଣିଆ ଭାବରେ ସେ ଯାହା କାର୍ଯ୍ୟକ୍ରମ କରୁଛି, ଆଲୋଚନାକୁ ଆସୁଛି, କିନ୍ତୁ ପ୍ରକୃତ ପକ୍ଷେ ତାଙ୍କ ଉଦ୍ଦେଶ୍ୟ ସ୍ୱତନ୍ତ୍ର ରହିଛି। କାରଣ ଯେମିତି ସେ ପାଙ୍ଗଙ୍ଗ ସୋ ଉପରେ ଯେଉଁ ବ୍ରିଜଟି ମଧ୍ୟ ନିର୍ମାଣ କରୁଛି ଏବଂ ଯେଉଁଭଳି ଭାବରେ ପତାକା ଉତ୍ତୋଳନ ଯେଉଁ ଏରିଆରେ କରୁଛି ଲଦାଖର, ତେଣୁ ସେଠି ଯେତେବେଳେ ଗଲୱାନ ଘାଟିରେ ଯେଉଁଠି ସଂଘର୍ଷ ହେଇଥିଲା, ସେଠି ଯେତେବେଳେ ପତାକା ଉତ୍ତୋଳନ କରୁଛି, ସେଇଠୁ ହିଁ ତା ମାନସିକତାଟି ସ୍ପଷ୍ଟ ହେଇଯାଉଛି। ଆଉ ତା ସତ୍ତ୍ୱେ ସେ କହୁଛି, ଯେତେବେଳେ ଜେନେରାଲ ନରୱାଣେ କହୁଛନ୍ତି ଯେ ସେଠି କିଛି ଡିସ୍ପ୍ୟୁଟ୍ ରହୁଛି ବା ଡିଷ୍ଟର୍ବାନ୍ସର ସ୍ଥିତି ଉତ୍ପନ୍ନ ହେଉଛି, ଚାଇନା ଲଗାତାର ତାର ପ୍ରକ୍ରିୟା ଜାରି ରଖିଛି, ସେଇ ସତ କଥାଟି କହିଲା ବେଳେ ସେ ପ୍ରତିକ୍ରିୟାଶୀଳ ହେଉଛି।
ଅବଭିୟସଲି ହେବ, କାରଣ ସେ ୱାର୍ଲଡକୁ ସିଏ ଦେଖେଇବାକୁ ଚାହୁଁନି, ସେ ୱାର୍ଲଡକୁ ତା ନିଜ ଫେସଟା ଦେଖିବାକୁ ଚାହୁଁନି। ସେ ଖାଲି ୱାର୍ଲଡକୁ ପବ୍ଲିଶ କରୁଛି କି ଆମର ପିସ୍ ଟକ୍ ଚାଲିଛି, ଆମର ବହୁତ ଭଲ ଦି ଜଣଙ୍କ ମାନେ ଡି ଏସ୍କାଲେସନ କିମ୍ବା ଡି ମିଲିଟାରାଇଜେସନ ବହୁତ ଭଲ ଭାବରେ ଚାଲିଛି। ୱାର୍ଲଡକୁ ସେୟା ଦେଖାଉଛି, କିନ୍ତୁ ସେ କେତେବେଳେ ଦେଖାଉନି କି ସେ ତାର ଯୋଉଠି ଆମର ଡିଷ୍ଟର୍ବ ଏରିଆ ଅଛି, ସେଇଟାରେ ତାର କନଷ୍ଟ୍ରକ୍ସନ କରି ଚାଲିଛି କିମ୍ବା ସେଇଠି ତାର ଅଲଗା ଅଲଗା ଲ ରୁଲସ ବନଉଛି। ଏଇ ଜିନିଷ ଗୁଡାକ ସେ ଦେଖେଇବାକୁ ଚାହୁଁନି।
କିନ୍ତୁ ଏ କଥାଟି ବି ସେ ବୁଝିବା ଦରକାର ଚୀନ, କର୍ଣ୍ଣେଲ ମିଶ୍ର, ଯେ ଯେମିତି ଗୋଟେ କଥାଟି କୁହାଯାଇଥାଏ, ଲୁଚିଛି ନା ଗୋଡ଼ ଦିଟି ଦିଶୁଛି, ସ୍ୟାଟେଲାଇଟ୍ ଇମେଜରୁ ହିଁ ଅନେକ କଥା ସ୍ପଷ୍ଟ ହୋଇଯାଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଚୀନର ଯେଉଁ ଆଭିମୁଖ୍ୟ ରହିଛି ତା ଜଳ ଜଳ ହେଇ ପୁରା ବିଶ୍ୱ ବଜାରରେ ସର୍ବବିଦିତ ହେଉଛି। ସମସ୍ତେ ଜାଣୁଛନ୍ତି ଚୀନର କ'ଣ ଉଦ୍ଦେଶ୍ୟ, ଅସଲ ଉଦ୍ଦେଶ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ।